ନମସ୍କାର ଭାଇ ଓ ଭଉଣୀମାନେ, ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବ୍ଲଗର ସମୀର। ଓ ଭାଇମାନେ, ଏବେ ଆମେ ଯାଉଛୁ, ସବୁ ଫ୍ୟାମିଲି ମେମ୍ବର୍ସ ଯାଉଛୁ ମା କାଳିଜାଈଙ୍କ ପୀଠକୁ। କାଳିଜାଈଙ୍କ ପୀଠ ଅଭିମୁଖେ ଯାତ୍ରା କରୁଛୁ। ତ ଭାଇମାନେ, ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆମେ ଏବେ ଏଠି ଦେଖୁଛେ, ଫ୍ୟାମିଲି ସବୁ ଯାଉଛନ୍ତି। ଖରାକୁ ତ ଚାହିଁ ହେଉନି ଟୋଟାଲ, ଏତେ ଖରା। ତ ସେଇଥିପାଇଁ ମୋତେ ଅସୁବିଧା ହେଉଛି, ମାନେ ଟିକେ ଜଷ୍ଟ ବ୍ଲଗ୍ କରିବା ପାଇଁ। ତ ଏଇ ଚିଲିକା ଭିତରେ ବହୁତ ବହୁତ ଆଇଲ୍ୟାଣ୍ଡ ବି ଅଛି, ଛୋଟ ଛୋଟ ଆଇଲ୍ୟାଣ୍ଡ ବି ଅଛି। ସେଇ ଆଇଲ୍ୟାଣ୍ଡ ମୁଁ ଆପଣଙ୍କୁ ବୁଲେଇ ନେବି। ଆଉ ଯୋଉଠି ଜଗନ୍ନାଥ ଛପିଥିଲେ, ସେଇ ଜାଗାକୁ ବି ମୁଁ ନେଇକି ଯିବି ଆପଣମାନଙ୍କୁ। ସେଇ ଜାଗା ବି ଦୃଶ୍ୟ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଜଗନ୍ନାଥ ପୁରୀରୁ ଡଙ୍ଗାକୁ ଆସିଥିଲେ, ଡଙ୍ଗାକୁ ଆସିକି ତାପରେ ସେଇ ଜାଗାକୁ ଯାଇଥିଲେ ଛପିବା ପାଇଁ। ସେଇ ଜାଗା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କେମିତି କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ସେଇ ଜାଗା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଫ୍ୟାମିଲି ମେମ୍ବର୍ସ ସମସ୍ତେ ସେଇ ଜାଗା ଉପରକୁ, ଆଉ ସେ ଜାଗାର ଦୃଶ୍ୟଟା, ଭ୍ୟୁଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚିଲିକାର ବର୍ତ୍ତମାନ ମଝି ଭାଗ ପାଖାପାଖି ହେଇକି ଆସିଲୁଣି ଆମେ। ଆଉ ଏଇଟା ବହୁତ ଖୋଲା ଜାଗା ପୁରା ଏଇଟା କହିବାକୁ ଗଲେ। ଆଉ ଏଠି ତ ପକ୍ଷୀମାନଙ୍କର ମାନେ ବୁଲାବୁଲି ସ୍ଥଳୀ, ମାନେ ଚିଲିକା ହଉଛି ପକ୍ଷୀମାନଙ୍କ ଶିବିର। ତ ତେଣୁ ଆମେ ବର୍ତ୍ତମାନ ଏଇ ଜାଗାକୁ ବହୁତ ସାରା ଏନ୍ଜୟ ବି କରୁଛୁ, ଏଇ ଭ୍ୟୁକୁ ଏନ୍ଜୟ କରୁଛୁ। ଆପଣମାନେ ବି ଏଇ ବାଟରେ ଆସିଲେ ଆପଣଙ୍କୁ ବି ଏନ୍ଜୟମେଣ୍ଟ ବହୁତ ଫିଲ୍ ହବ।
ଦେଖନ୍ତୁ, ଚାରିଆଡ଼େ ପୁରା ସୁନ୍ଦର ଭ୍ୟୁ, ଜନଶୂନ୍ୟ, ଗୋଟେ ବି ଲୋକ କେହି ନାହାନ୍ତି। ମୋତେ ତ ବହୁତ ଡର ଲାଗିଲାଣି, କେହି ନାହାନ୍ତି ଏଠି। ମାନେ ଚିଲେଇଲେ ବି, ହେଲ୍ପ ହେଲ୍ପ କହିଲେ ବି କେହି ଶୁଣିବେନି, କାରଣ ଏମିତି ଚିଲିକାର ମଝି ଏରିଆ ଇଏ, ଆପଣ ଦେଖିପାରୁଥିବେ। ଟୋଟାଲ୍ ଆମ ଫ୍ୟାମିଲି ମେମ୍ବର୍ସକୁ ଛାଡ଼ିଦେଲା ଆଉ କେହି ବି ନାହାନ୍ତି ଏଠି, ପୁରା ସବୁଆଡ଼େ ଜନଶୂନ୍ୟ। ଦେଖନ୍ତୁ, କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଟୋଟାଲ୍ ଦୃଶ୍ୟଟା। ଆପଣ ଦେଖିପାରୁଥିବେ ଗୋଟେ ଆଇଲ୍ୟାଣ୍ଡ ଦେଖାଯାଉଛି ଫ୍ରଣ୍ଟରେ। ଆମେ ବର୍ତ୍ତମାନ ସେ ଆଇଲ୍ୟାଣ୍ଡ ଉପରକୁ ଯିବୁ, ଆଉ ସେ ଆଇଲ୍ୟାଣ୍ଡ ଉପରେ ତାର ଭ୍ୟୁଟା କେମିତି ରହୁଛି ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ପୁରା ଟୋଟାଲ୍ ଭ୍ୟୁଟା ଦେଖନ୍ତୁ, ଏଇ ଟାଇପ୍ର ରହିଛି। ଗୋଟେ ଦେଖନ୍ତୁ, ବର୍ତ୍ତମାନ ଚିଲିକା ମତ୍ସ୍ୟଜୀବୀମାନେ ବର୍ତ୍ତମାନ ମାଛ ଧରିବାରେ ଲାଗିଛନ୍ତି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆଇଲ୍ୟାଣ୍ଡ ପାଖାପାଖି ହେଇଗଲୁଣି, ଆଇଲ୍ୟାଣ୍ଡ ପାଖାପାଖି। ମୁଁ ଆପଣଙ୍କୁ କହୁଥିଲି ନା, ଚିଲିକା ଭିତରେ କେତେଟା ଆଇଲ୍ୟାଣ୍ଡ ଅଛି, ଯେଉଁଟାକି ସେ ଜାଗା ମୁଁ ଆପଣଙ୍କୁ ଦେଖେଇବି ଆଇଲ୍ୟାଣ୍ଡ ଗୁଡ଼ାକ। ଆଉ ଏପଟେ ଦେଖନ୍ତୁ, ମଇଁଷିମାନେ ପହଁରୁଛନ୍ତି, ପହଁରି ପହଁରି ଯାଉଛନ୍ତି। ଚିଲିକା ଭିତରେ ମଇଁଷିମାନେ ପହଁରୁଛନ୍ତି, ମାନେ କେତେ ସୁନ୍ଦର ଭ୍ୟୁ ଅଛି।
ଦେଖନ୍ତୁ, ବହୁତ ପାଖରେ ମୁଁ ଅଛି ବର୍ତ୍ତମାନ ଆଇଲ୍ୟାଣ୍ଡ। ମୁଁ କହୁଥିଲି ନା, ଚିଲିକାର ଗୋଟେ ଛୋଟ ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଆଇଲ୍ୟାଣ୍ଡ ମାନେ ଅଛି। ଇଏ ହେଉଛି ସେଇଗୁଡ଼ିକ, ଆହୁରି ପୁଣି ବହୁତ ଅଛି। ବର୍ତ୍ତମାନ ଆମେ କୁଦରେ ଆସିକି ପହଞ୍ଚି ଯାଇଛୁ। କୁଦ ମିନ୍ସ ହେଉଛି ଆଇଲ୍ୟାଣ୍ଡ, ଯେଉଁଟା ଆପଣ କହନ୍ତି, ସେଇଟା ଓଡ଼ିଆରେ କହନ୍ତି କୁଦ ବୋଲି। ଆଉ ଏଇ ଯେଉଁ ଚିଲିକାର ମାନେ ଟୋଟାଲ ଯେଉଁ ଚିଲିକା ମଝିରେ ଗୋଟେ ଗୋଟେ ଆଇଲ୍ୟାଣ୍ଡ ଥାଏ, ସେ ଗୋଟେ ହେଉଛି ଏଇ ଜାଗା ଗୁଡ଼ାକ ଦେଖିପାରୁଥିବେ। ମୁଁ ଆଉ ମୋ ସାଙ୍ଗର ମୋର ଆସିଛୁ, ଟୋଟାଲ ଫ୍ୟାମିଲି ବି ଏଠିକି ଆସିଛନ୍ତି। ତାପରେ ଏଠି ଗୋଟେ ଛୋଟିଆ ଏଠି ଗୋଟେ ଟୋଟାଲ ଛୋଟ ମନ୍ଦିରଟେ ଗୋଟେ ଅଛି। ତ ଏଠିକି ଆମେ ପଳେଇ ଆସିଛୁ ଏବେ ବର୍ତ୍ତମାନ। ୟା ଚାରିପଟେ ପାଣି,
ବ୍ୟାକଗ୍ରାଉଣ୍ଡ ଅନ୍ କରି ଦେଖନ୍ତୁ।
ୟା ଚାରିପଟେ ପାଣି। ମୁଁ ଟୋଟାଲ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଭ୍ୟୁଟା ଦେଖାଉଛି। ଦେଖନ୍ତୁ, ଏଇ ହେଉଛି ଚାରିପଟର ଭ୍ୟୁ। ଆମେ ବର୍ତ୍ତମାନ ଚିଲିକା ମଝିରେ ଥିବା ଯେଉଁ ଆଇଲ୍ୟାଣ୍ଡ ମାନଙ୍କର ଗୋଟେ ଗୋଟେ ଆଇଲ୍ୟାଣ୍ଡରେ ମୁଁ ଅଛୁ। ସେ ଗୋଟେ ଆଇଲ୍ୟାଣ୍ଡ ମୁଁ ଆପଣଙ୍କୁ ଦେଖେଇଦେଲି, ଏଇଟା ଗୋଟେ ସେକେଣ୍ଡ ଆଇଲ୍ୟାଣ୍ଡଟା।
ଦେଖନ୍ତୁ, ଏଇଟା ହେଉଛି କୁଦର ବାଲି, ଯେହେତୁ କୁହନ୍ତି ବାଲି ଏଇଟା। ଦେଖନ୍ତୁ, ତମକୁ ୱାନ୍ ଟାଇପ୍ ଅଫ୍ ଦ୍ୱୀପ ଭଳିଆ ଲାଗିବ ଏଇଟା। ଦ୍ୱୀପ ଯେମିତି ସେମାନେ କହନ୍ତିନି ଚାରିପଟେ ପାଣି, ଏଇଟା ଦ୍ୱୀପ କହନ୍ତି। ପାଣି ପାଖକୁ ନେଉଛି, ଆପଣ ଦେଖନ୍ତୁ ଚାରିଆଡ଼େ ପାଣି, ପାଣି ତ ସବୁ ଏରିଆରେ ପାଣି। ଏପଟେ ଛୋଟ ପିଲା ଖେଳୁଛନ୍ତି, ଏଇପଟେ ହେଉଛି ଇଏ ଚାରିଆଡ଼େ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଗୋଟେ ଡଙ୍ଗା ଲାଗିଛି ଏଇପଟେ। ଏଇପଟେ ଯେଉଁ ଦେଖୁନି, ଏଇ ଡଙ୍ଗାଟା ଆମେ ଏଇଠି ରୋଷେଇ କରୁଛନ୍ତି, ରୋଷେଇ ଆମ ଡଙ୍ଗାରେ ଇଏ କରୁଛନ୍ତି। ଦେଖନ୍ତୁ, ପାଣି ପାଖକୁ ନେଉଛି ଆପଣଙ୍କୁ, ପାଣି ଭିତରେ ବି ଦେଖିବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଚିଲିକାର ଟୋଟାଲ୍ ଭ୍ୟୁ ଦେଖନ୍ତୁ ଆପଣ ଚାରିପଟେ ଦେଖିବେ ଚିଲିକାର ଭ୍ୟୁ ଭଳିଆ।
ଏଠିକି ବି ଆପଣ ଆସିକିରି ଭୋଜି ଭାତ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇ ଜାଗା ହେଉଛି ବହୁତ ସୁନ୍ଦର ଜାଗା। ପାଣି ବି ଆପଣଙ୍କୁ ମାନେ ଧୁଆ ଧୁଇ ସବୁ କରିବା ପାଇଁ ହଣ୍ଡାହାଣ୍ଡି ପାଣି ବି ଏଠି ଆଭେଲେବଲ୍, କିଛି ଅସୁବିଧା ନାହିଁ। ଆଉ ଆପଣ ତ ପିଇବା ପାଣି ଆଣିଥିବେ, ତ ଏଠି ପିଇବା ପାଣି ମିଳିପାରେ ନ ମିଳିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ସୁନ୍ଦର ମନ୍ଦିରଟି ଅଛି, ବହୁତ ଛୋଟ ଦେଖାଯାଉଛି ଆପଣଙ୍କୁ। କ୍ୟାମେରା ମାଧ୍ୟମରେ ଛୋଟ ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ବହୁତ ଛୋଟ ଦେଖାଯାଉଛି। ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଆଇଲ୍ୟାଣ୍ଡକୁ ଆସି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଏଇ ଜାଗାରେ ଆଣିକି ଯେଉଁ କଳା ପାହାଡ଼ ଯେଉଁ ଆମର ଆକ୍ରମଣ ହେଇଥିଲା, ଏଇଠି ଆଣିକିରି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ରଖାହେଇଥିଲା। ତ ଇଏ ହେଉଛି ସେଇ ଭବ୍ୟ ମନ୍ଦିର ଜାଗା। ଆଉ ଏ ଜାଗା ଆମେ ଏବେ ବୁଲିଯିବା। ଟୋଟାଲି ଏହାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଦେବି, କେମିତି ସବୁ କ'ଣ ସବୁ ଦେଖେଇଦେବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ। ଇଏ ହେଉଛି ସେଇ ମନ୍ଦିର ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକିରି ଏଠି ରଖା ହେଇଥିଲା। ଏ ହେଉଛି ସେଇ ଜାଗା, ସୁନ୍ଦର ପ୍ଲେସ୍।
ଯେତେବେଳେ କଳା ପାହାଡ଼ ଆଟାକ୍ କରିଥିଲେ, ସେତେବେଳେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଜାଗାରେ ଆଣିକି ରଖିଥିଲେ। ଆଉ ଚିଲିକା ମଝିରେ ଏଇଟା ଦେଖୁଥିବେ ଏଇଠି ବର୍ତ୍ତମାନ ଦେଖନ୍ତୁ ଚିଲିକା, ଏଇ ଜାଗାଟା ପୁରା ଚିଲିକା।
ଚିଲିକା ମଝିରେ।
ଆଉ
ବ୍ୟାକଗ୍ରାଉଣ୍ଡ ଦେଖିନୁ, ବ୍ୟାକଗ୍ରାଉଣ୍ଡ ଦେଖ।
ଏଇଠି ଆସିକିରି ପ୍ରଭୁ ଶ୍ରୀ ଜଗନ୍ନାଥ ରହିଥିଲେ। ବର୍ତ୍ତମାନ ଆମେ ସେ ଜାଗା ବର୍ତ୍ତମାନ ଫୁଲ୍ ଏନ୍ଜୟ କରିକି ଯାଉଛୁ, ଫୁଲ୍ ଉପଭୋଗ କରିକି ଯାଉଛୁ ସେ ଜାଗାକୁ। ଆଉ ମୁଁ ଆପଣଙ୍କୁ ଟୋଟାଲ୍ ଭିୟୁଟା ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ୟା ପରେ ଆଉ ଗୋଟେ ଜାଗାକୁ ଆମେ ଯିବୁ ବୁଲିବା ପାଇଁ। ଭାଇମାନେ, ମୋ ଭାଇମାନଙ୍କୁ ନେଇକି ମୁଁ ଆସିଛି ବୁଲାବୁଲି କରିବା ପାଇଁ। ତ ମୁଁ ତ କିଛି ଜାଣିନି ଏ ଜାଗା ବିଷୟରେ, ମୋ ଭାଇମାନଙ୍କୁ ହିଁ ଧରିକି ଆସିଛି, କାରଣ ମୁଁ କିଛି ନ ଜାଣିଲେ ମୁଁ କିଛି କେଉଁଆଡ଼େ ବୁଲି ପାରିବିନି କି ଆପଣମାନଙ୍କୁ ସଠିକ୍ ତଥ୍ୟ ବି ଦେଇପାରିବିନି ଜାଗା ବିଷୟରେ। ତ ତେଣୁ ଭାଇମାନଙ୍କୁ ସାଙ୍ଗରେ ଧରିକି ଆସିଛି। ତ ଆହୁରି ପୁଣି ଦୁଇ ତିନିଟା ଜାଗା ଅଛି ବୁଲିବା। ତ ଚାଲନ୍ତୁ, ଆଉ ଦୁଇ ତିନିଟା ଜାଗା ବୁଲିକି ମୁଁ ଆପଣଙ୍କୁ କଭରେଜ୍ କରିକି ଟୋଟାଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ପାଣିର ବି ସୁବିଧା ଅଛି, ଆଉ ଆପଣ ସୁବିଧା ଆପଣ ଜମା ଫେସ୍ କରିବେନି, ପାଣିର ବି ସୁବିଧା ବହୁତ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ କାଳିଜାଈଙ୍କ ପୀଠରେ ଅଛୁ। ଆଉ କାଳିଜାଈଙ୍କ ପୀଠରେ ସକାଳୁ ସକାଳୁ ଆସିକି ପହଞ୍ଚିଲୁ। କାଲି ରାତିଟା ବାଲୁଗାଁରେ ବିତେଇଲୁ, ଆଉ ରାତି ହେଇଯିବା ସକାଶେ ଆଉ କୁଆଡ଼େ ଯାଇ ହେଲାନି। ତେଣୁ ବାଲୁଗାଁରେ ଆମେ ଡଙ୍ଗା ଲଗେଇ ରାତିରେ ଟିକେ ବିଶ୍ରାମ ନେଲୁ। ବିଶ୍ରାମ ନେଲା ପରେ ସକାଳୁ ସକାଳୁ କାଳିଜାଈଙ୍କ ପାଖକୁ ଆସିଲୁ ଆଉ ଦର୍ଶନ କରିବୁ ଏବେ। ଗାଧୁଆ ପାଧୁଆ କିଛି ହେଇନି, ଗାଧୁଆ ପାଧୁଆ ହେଲେ ଯାଇ ଦର୍ଶନ କରିବୁ। ତ ତେଣୁ ଏବେ ଯାଉଛି, ଆମେ ସବୁ ଫ୍ୟାମିଲି ମେମ୍ବର ସବୁ ପଳେଇଲେଣି, ଏବେ ଆମେ ଦୁଇ ସାଙ୍ଗ ଅଛୁ। ବର୍ତ୍ତମାନ ଆମେ ଯିବୁ ଗାଧେଇବାକୁ। ଗାଧେଇ ସାରିଲେ କାଳିଜାଈଙ୍କ ଦର୍ଶନ କରି ପୁଣି ଯିବୁ ସାତପଡ଼ା। ସାତପଡ଼ାର ଭିୟୁଟା ବି ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଗାଧେଇକି ଆସିଲି ଆଉ ବର୍ତ୍ତମାନ ମାଆଙ୍କର ଦର୍ଶନ ଅଭିମୁଖେ ଯାତ୍ରା ଚାଲିଛି ମୋର। ମାଆଙ୍କ ପାଖକୁ ଯିବି, ଦର୍ଶନ କରିବି, ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ କରିକି ଆସିଲୁ ମାଆଙ୍କୁ। ଆଉ ମାଆଙ୍କ ପାଖକୁ ତ କ୍ୟାମେରା ଆଲାଉ ନାହିଁ, ଆପଣ ଦେଖିଥିବେ ଭିଡ଼ିଓରେ ଲେଖା ହେଇଥିଲା ମାଆଙ୍କ ପାଖରେ କ୍ୟାମେରା ଆଲାଉ ନାହିଁ, ତ ମୁଁ ଆଉ କ୍ୟାମେରା କଲିନି। ତେଣୁ ମୁଁ ଦର୍ଶନ କରିକି ଏବେ ଏମିତି ଗୋଟେ ଉପର ଜାଗାକୁ ଯାଉଛି, ଯେଉଁଟାକି ଏଇଟା ଏମିତି ଦେଖନ୍ତୁ ଭିୟୁଟା। ଏଇଟା ଗୋଟେ ଟାଇପ୍ ଅଫ୍ ରହିବା ଜାଗା, ଯାତ୍ରୀ ଆବାସ ସ୍ଥଳୀ। ତ ମୁଁ ଏମିତି ଗୋଟେ ଲୋକେସନକୁ ଆସିଛି, ଦେଖନ୍ତୁ ଟୋଟାଲ ଚିଲିକାର ଭ୍ୟୁଟା ମୁଁ ଏଠି ଉପଭୋଗ କରିପାରିବି, ଏନ୍ଜୟ କରିପାରିବି ଚିଲିକାର ଭ୍ୟୁଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ସବୁ ଦେଖେଇ ଦେଉଛି କେମିତି ଚିଲିକା ଭ୍ୟୁଟା ଦେଖାଯାଉଛି। ତ ଫ୍ରେଣ୍ଡ, ଏଇଟା ଥିଲା କାଳିଜାଈ ମାଆଙ୍କର ପୀଠ। ଆଉ ୟା ପରେ ଆମେ ସାତପଡ଼ା ଯିବୁ, ସାତପଡ଼ା ବୁଲିବୁ, ସେଠାକାର ବି ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ସାତପଡ଼ାର ଭ୍ୟୁ। ତ ଚାଲନ୍ତୁ, ସାତପଡ଼ାର ଭ୍ୟୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାତପଡ଼ାଠି ପହଞ୍ଚିଗଲୁଣି। ଆଉ ମୋ ଭାଇଙ୍କର ମୋର ପହଞ୍ଚି ଯାଇଛୁ ସାତପଡ଼ାଠି। ଆଉ ଡଲଫିନ୍ ତ ଦେଖିନୁ, ଡଲଫିନ୍ ଯଦି ଦେଖିବୁ ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି ଡଲଫିନ୍ଟା। ତ ସାତପଡ଼ାଠି ଏବେ ଆମେ ଦେଖନ୍ତୁ ତାର ଲୋକେସନ୍ ଭ୍ୟୁଟା ଦେଖନ୍ତୁ, ସୁନ୍ଦର ଭ୍ୟୁ। ପୁଣି
ଆଉ ଗୋଟେ ଭାଇ ଅଛନ୍ତି ଆମ ସହିତ।
ଆମ ସହିତ ମୋର ବି ସାଙ୍ଗ ଗୋଟେ ଅଛି, ଦେଖନ୍ତୁ ଇଏ ମୋ ସାଙ୍ଗ। ଆଉ ୟା ପରେ ଆଉ ଗୋଟେ ପାର୍କ ଅଛି ତା ଭିତରେ, ମୁଁ ସେ ପାର୍କଟା ଆପଣଙ୍କୁ ବୁଲେଇକି ଦେଖେଇବି। ସେଠି ଡଲଫିନ୍ର କି ଅନ୍ୟ କେଉଁ ମାଛର ଗୋଟେ କଣ୍ଟା ଅଛି, ବଡ଼ କଣ୍ଟା, ସେ କଣ୍ଟାଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ଆମେ ଯାଉଛୁ ସେଇ ଡଲଫିନ୍ ଯେଉଁ କଣ୍ଟା ପାଖକୁ, ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ପାର୍କ। ଏଇ ପାର୍କ ଭିତରେ ସେଠି ଯେଉଁ ଅଛି ସେଇଟା ଗୋଟେ ମାଛର କଣ୍ଟା। ଆଉ ବହୁତ ଲୋକାର୍ପଣ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣରେ ପାର୍କଟିକୁ ବହୁତ ସାଜସଜ୍ଜା କରାହେଇଛି। ଦେଖନ୍ତୁ, ସେଟା ଯେଉଁ ଦେଖୁଛନ୍ତି ସେ ଗୋଟେ ହେଉଛି ଏଣ୍ଟ୍ରି ଗେଟ୍।
ସେ କଣ୍ଟାଟା ଦେଖିବା ଆସୁନ, କେଡ଼େ ବଡ଼ ସେ ହେଇଛି ଦେଖିବା ଆସୁନ।
ଏଟା ଦେଖନ୍ତୁ କେଡ଼େ ବଡ଼ ହାଡ଼, ଗୋଟେ ମାଛର ହାଡ଼ ସେଗୁଡ଼ିକ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ପାଣି ଓଧ, ଆଉ ଏଇଟା ହେଉଛି ଡଲଫିନ୍ ହେଲା। ଏଇଟା ହେଉଛି ଡଲଫିନ୍, ଏଇଟା ହେଉଛି ପାଣି ଓଧ।
ଦେଖାଉଥିବ ଆପଣଙ୍କୁ। ଏସବୁ ମାଛ ଖାଇବେ, ସିପ ଖାଇବେ। ତ ପଡ଼ିଛି ନା ସିପଟା ତ ଏମିତି। ଆଉ ନଜାରାଟା ଦେଖନ୍ତୁ। ଏଠି ସବୁ ଆମ ଚିଲିକାରେ ଯେତିକି ପକ୍ଷୀ ନାହାନ୍ତି, ଯେଉଁ ଆମର ସବୁ ପକ୍ଷୀମାନେ ବୁଲିବାକୁ ଆସନ୍ତି, ଗେଣ୍ଡାଳିଆ, ତାପରେ ବାରହା, ସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ ପକ୍ଷୀ ସବୁ ଏଠି ଅଛନ୍ତି। ଦେଖିପାରୁଥିବେ, ଯେଉଁ ବାହାରୁ ଆସୁଛନ୍ତି ପକ୍ଷୀ, ସେଇ ପକ୍ଷୀ ତାଙ୍କର ଗୋଟେ ଝଲକ ରଖାହେଇଛି ଏଠି। କହୁଛନ୍ତି ପୁରୁଣା ସଭ୍ୟତାର ଲୋକମାନେ, ତା ଭିତରେ ଏଇ ଅନ୍ୟତମ ଏ ଭାଇ ଜଣକ। ତ ଫ୍ରେଣ୍ଡସ୍, ବୁଲିଲେ ଆମେ ସାତପଡ଼ା। ଏବେ ସାତପଡ଼ାରୁ ଆମେ ସିଧା ବାହାରିବୁ ଗାଁକୁ, କାରଣ 2 ଦିନିଆ ଆମର ଟୁର୍ ଥିଲା। 2 ଦିନିଆ ଟୁର୍ ଭିତରେ ଏବେ ସବୁ କମ୍ପ୍ଲିଟ୍, ଆଉ ବାକି ରହିଲା ଆଉ ଗୋଟେ ଆଇଲ୍ୟାଣ୍ଡ ବାକି ରହିଲା, ତ ସେଇଠିକି ମୁଁ ଯିବି। ମୋ ତ ମୋବାଇଲରେ ଚାର୍ଜ ନାହିଁ ଫୋନ୍ରେ, ତ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ ଯେହେତୁ କରୁଛି, ମୋ ଫୋନ୍ରେ ଚାର୍ଜ ନାହିଁ। ଦେଖିବା, ଯଦି ଚାର୍ଜ ଥିବ ତାହେଲେ ମୁଁ ଭିଡ଼ିଓଟା ଟୋଟାଲ୍ ଦେଖେଇବି, ସେଇଟା ସୁଟ୍ କରିକି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଆମେ ଆଇଲ୍ୟାଣ୍ଡକୁ ଆସିଛୁ, ଆଉ ଏଠି ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି। ସେ ମନ୍ଦିର କହୁଛନ୍ତି ବହୁତ ପ୍ରସିଦ୍ଧ ଏଠି। ତ ଆମେ ବର୍ତ୍ତମାନ ସେ ମନ୍ଦିର ଆଗକୁ ଯାଉଛୁ। ମନ୍ଦିର ପାଖାପାଖି ହେଇଗଲୁଣି, ଯାଉଛୁ ଆମେ। ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ମୋ ସାଙ୍ଗର ମୋର ଯାଉଛୁ, ଦେଖନ୍ତୁ। ମୋ ସାଙ୍ଗ ବହୁତ ଟେନସନ୍ ହେଇଯାଇଛି, ଭୋକ ଲାଗିଲାଣି ତ ମୋର ଟେନସନ୍ ହେଇଯାଇଛି, ମୁଣ୍ଡ ବିନ୍ଧା ହେଲାଣି ତାର।
तलब पे पानी आ गया।
ଦେଖନ୍ତୁ, ଆସିଗଲୁ ଆମେ ଲୋକେସନକୁ।
ଆମେ ମନା କରୁଥିଲୁ ଜାଗା।
ଟୋଟାଲ ବଢ଼ିଆ ମନ୍ଦିର ଦେଖନ୍ତୁ, ଏମିତି ଜନବସତି ଅଛି ଏଠି, ଛୋଟ ଛୋଟ କୁଡ଼ିଆ କରିକି ରହୁଛନ୍ତି। ଏଇଟା ଠାକୁରାଣୀଙ୍କ ମନ୍ଦିର। ମନ୍ଦିର ଭିତରକୁ ତ କ୍ୟାମେରା ଯାଇପାରିବନି, ତେଣୁ ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡଟେ, ଆଇଲ୍ୟାଣ୍ଡ ଭିତରେ କିନା ମନ୍ଦିର ହେଇଛି। ଦେଖନ୍ତୁ, ନୂଆ ନୂଆ କାର୍ଯ୍ୟ ଆରମ୍ଭ କରାଯାଉଛି, ନୂଆ ନିର୍ମାଣ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।